ମାନି ଓଡ଼ିଆ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ ବ୍ଲଗ୍ ତ ଷ୍ଟାର୍ଟ କରିଦେବା। ତ ମୋର ତ ଗାଧୁଆ ପାଧୁଆ ସରିଗଲାଣି, ଅପା ବି ଗାଧୋଇ ସାରିଲେଣି ଆଉ ନିଖିଲ ବାବା ଗାଧେଇକି ତ ନିଖିଲକୁ ସ୍କୁଲକୁ ନେଇଗଲେଣି। ଆଜି ଯେହେତୁ ସୋମବାର ଅଛି ଆଉ ନିଖିଲ ବାବା ତ ଶିବ ଦର୍ଶନ ସୋମବାର କରନ୍ତି, ଆଉ ସୋମବାର ଶିବ ଦର୍ଶନ କରିକି ତ ସେ ଦୋକାନ ପଳେଇଲେଣି। ଆଉ ତ ଆଜି ସକାଳୁ ତ କିଛି ସେମାନେ ଖାଇନାହାନ୍ତି, ଖାଲି ଏମିତି ଛତୁଆ ଟିକେ ଦେଇଥିଲି, ତ ଖାଇକି ସେମାନେ ପଳେଇଛନ୍ତି। ଆଉ ତ ସେପଟେ ଅପା ଠାକୁର ପୂଜା କଲେଣି ଆଉ ମୁଁ ଗାଧେଇକି ତ ପଳେଇ ଆସିଲିଣି ରୋଷେଇ ଘରକୁ। ଆଉ ରୋଷେଇ ଘରେ ତ ଆଜି ସମସ୍ତେ ପଖାଳ ଖାଇବା ପାଇଁ ତ ଖାଇବା ତିଆରି ହେବ। ତ ଆଳୁ ଆଜି ମାନେ ଏମିତି ତାୱାରେ ପୋଡ଼ା ହେବ, ଟମାଟୋ ପୋଡ଼ା ହେବ ଆଉ ତାପରେ ବଡ଼ି ଭଜା ହେବ। ତ ଏମିତି ସମସ୍ତେ ଆଜି ପଖାଳ ଖାଇବେ, କାହିଁକିନା କାଲି ଉପାସ ଥିଲା ଯେହେତୁ ମାଆଙ୍କର, ମୋର ଆଉ ନିଖିଲ ବାବାଙ୍କର। ବାକି ସମସ୍ତେ ଛୁଆ, ବାପା ସମସ୍ତେ ପଖାଳ ଆଜି ଖାଇବେ। ତେଣୁକରି ପଖାଳ ଖାଇବା ପାଇଁ ସବୁ ତ ମୁଁ ଆଜି କରିବି, ମାନେ ପୋଡ଼ାପୋଡ଼ି ଭଜା ଭଜି କିଛି ହେବନି, ତ ପୋଡ଼ାପୋଡ଼ି ଜିନିଷରେ ହିଁ ଆଜି ପଖାଳ ଖିଆ ହେବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଦେଖେଇ ଦେଉଛି କ'ଣ କ'ଣ କେମିତି ଖାଇବା ମୁଁ କରୁଛି। ଆଉ ସେପଟେ ତ ନୀତିଶ ଶୋଇଛି, ନୀତିଶ ତ ଏପର୍ଯ୍ୟନ୍ତ ଉଠିନି। ନୀତିଶର କ୍ଷୀର ତ ମୁଁ ବସେଇ ଦେଇଛି। ନୀତିଶ ଉଠିଲେ ତାକୁ ବ୍ରସ୍ କରିବି ଆଉ ସେ କ୍ଷୀର ବିସ୍କୁଟ୍ ଖାଇବ। ସେପଟେ ନିଖିଲ ତ ସ୍କୁଲ ପଳେଇଛି ଆଉ ବୁବୁନ ମିଠି ତ ବର୍ତ୍ତମାନ ଉଠିକି ବ୍ରସ୍ କରିକି ତ ବିସ୍କୁଟ୍ ଖାଇ ସେ କ'ଣ ସେପଟେ ରୁମ୍ରେ କରୁଛନ୍ତି। ତ ବୁବୁନ ପାଠ ପଢ଼ୁଛି ଆଉ ଅପା ତ ସେପଟେ ଠାକୁର ପୂଜା କରୁଛନ୍ତି ଆଉ ମା ତ ନାହାନ୍ତି, ମା ବାଡ଼ି ପଟେ ଅଛନ୍ତି। ଆଉ ତ ଚାଲନ୍ତୁ, ସମସ୍ତେ କ'ଣ ଇଏ କରୁଛନ୍ତି ଆପଣଙ୍କ ସହିତ ସେୟାର କରିଦେବି, ଦେଖେଇଦେବି। ଆଉ ତାପରେ କ'ଣ ମୁଁ ରୋଷେଇ କରୁଛି ସକାଳ ମାନେ ବ୍ରେକଫାଷ୍ଟ ପାଇଁ, ମାନେ ପଖାଳ ଖାଇବା ପାଇଁ, ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଦେଖିବା କିଏ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ତ ଦେଖନ୍ତୁ, ନୀତିଶର ତ କ୍ଷୀର ବସେଇ ଦେଇଛି। କ୍ଷୀର ତ ଅଲରେଡ଼ି ହେଇ ଆସିଲାଣି, ତ ଆଉ 5 ମିନିଟ୍ ଗଲେ ତ ଅଫ୍ କରିଦେବି। ଆଉ ଏପଟେ ତ ଯେଉଁ ଆଳୁ ତ ତାୱାରେ, ମାନେ ସକାଳେ ତ ଚୁଲି ଫୁଲି ଲାଗିନି ଆଉ ତେଣୁକରି ପୋଡ଼ା ତ ହେଇପାରିବନି। ଏମିତି ଗ୍ୟାସ୍ ମୁଁ ସିମ୍ କରିଦେଇଛି। ସିମ୍ କରିକି ଏମିତି ତା ମାନେ କଢ଼େଇରେ ଆଳୁ ପକାଇ ଦେଇଛି। ତ ଏଇଟା ଟିକେ ପୋଡ଼ା ଆଳୁ ଟାଇପ୍ର ଲାଗିବ ଆଉ ତେଣୁ ପୋଡ଼ା ଆଳୁ ଟାଇପ୍ର ଲାଗିଲେ ତ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗେ ପଖାଳରେ ଖାଇବା ପାଇଁ। ଆଉ ତ ଏଇଟା ହେଇଗଲା ପରେ ତ ବଡ଼ି ଭାଜିବା, ତାପରେ ଟମାଟୋ ଭାଜିବା। ତ ଯେହେତୁ ସମସ୍ତେ ପଖାଳ ଖାଇବେ ଆଉ ତେଣୁକରି ଏସବୁ ହିଁ ଜିନିଷ ହେବ, ମୁଁ କରିବି। ଆଉ ଚାଲନ୍ତୁ, ସେପଟେ କିଏ କ'ଣ କରୁଛନ୍ତି ଦେଖିବା। ଆଉ ନୀତିଶ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି ନୀତିଶ। ତ ଦେଖନ୍ତୁ, ଏଠି ନୀତିଶ ଶୋଇଛି ଆଉ ନୀତିଶର, ମୋର ଆଉ ନିଖିଲ ତ ଏଇଠି ତଳେ ଏମିତି ଗଦି ବିଛେଇକି ତ ଶୋଉଛୁ, କାହିଁକିନା ଉପରେ ତ ଏତେ ଗରମ ହେଉଛି ଆଉ ଚାରିଜଣ ଶୋଇଲାକୁ ତ ଜାଗା ହେଉନି ଆଉ ବହୁତ ମାନେ ବିରକ୍ତ ଲାଗୁଛି ଶୋଇବା ପାଇଁ। ଆଉ ଏଠି ତ ନିଖିଲ ବାବା ଶୋଇଥିଲେ ଆଉ ଏଠି ତ ନୀତିଶ ଶୋଇଛି ଆଉ ନିଖିଲ ମୁଁ ବି ଶୋଇଥିଲୁ ତା ପାଖରେ। ଆଉ ନୀତିଶ ତ ଉଠିନି। ତ ଚାଲନ୍ତୁ, ନୀତିଶ ଉଠିଲା ପୂର୍ବରୁ ତ ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ସେପଟେ କିଏ କ'ଣ କରୁଛନ୍ତି। ତ ବର୍ତ୍ତମାନ ବୁବୁନ ତ ପାଠ ପଢ଼ୁଛି ଆଉ ସେପଟେ ତ ଅପା ଅଛନ୍ତି ଆଉ ପୂଜା କରୁଛନ୍ତି ଠାକୁର ଘରେ। ଆଉ ମା ବି ବାଡ଼ି ପଟେ ଅଛନ୍ତି, ମା ତ ଆସିନାହାନ୍ତି। ତ ମା ବ୍ରସ୍ କଲା ପରେ ମା ତ ଗରମ ପାଣି ପିଇବେ ଆଉ ଗରମ ପାଣି ପିଇଲା ପରେ ଚା ଫା ପିଇବେ, ତାଙ୍କୁ ଦେବି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ବିସ୍କୁଟ୍ ଖାଇନେବା, କାହିଁକିନା ଗାଧୋଇବା ସରିଗଲାଣି ଆଉ ଟିକେ ଥଣ୍ଡା ଧରିବ, ତ ତେଣୁକରି ଟିକେ ବିସ୍କୁଟ୍ ଖାଇଦେବା। ତ ଏଠି ବୁବୁନ ଦେଖନ୍ତୁ ବିସ୍କୁଟ୍ ଡବାରେ ଭରିଛି। ଆଉ ଭରିଲା ପରେ ଏଠି ଯେଉଁ ମାନେ ଭଙ୍ଗା ବିସ୍କୁଟ୍ ଥିଲା, ତ ତାକୁ କାଢ଼ିକି ପକାଇ ଦେଇଛି ଆଉ ବାକି ବିସ୍କୁଟ୍ ଏଠି ଭରା ହେଇନି, ତ ଭରିବି। ଆଉ ନୀତିଶ ତ କ୍ଷୀର ହେଇ ଆସିଲାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବିସ୍କୁଟ୍ ତ ଚା ଗରମ ଦିନ ତ ଆଉ ପିଆ ହେଉନି, ଖାଲି ଏମିତି ବିସ୍କୁଟ୍ ଦୁଇଟା ଖାଇବା। ଖାଇଲା ପରେ ତ ଖାଇବା ତିଆରି କରିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ସରିଗଲା ତ ଖାଇବା ବନା। ତ ଯେଉଁ ଆମର ପଖାଳ ଖାଇବା ପାଇଁ ତ ସବୁ ବନେଇ ସାରିଲିଣି। ଆଉ ତ ବର୍ତ୍ତମାନ ନୀତିଶକୁ ବ୍ରସ୍ କରେଇଲି। ବ୍ରସ୍ କଲା ପରେ ତ ବିସ୍କୁଟ୍ ଆଉ ତାକୁ ଟିକେ କ୍ଷୀର ଖୋଇଲି। ପରେ ଖୋଇଲା ପରେ ତ ତାକୁ ଟିକେ ଡ୍ରେସ୍ ଚେଞ୍ଜ କରି ପାଉଡ଼ର ଫାଉଡ଼ର ଦେଇଥିଲା, କାହିଁ ବେକରେ ବହୁତ ଘିମିରି ହେଇଥିଲା, ତାକୁ ଟିକେ ପାଉଡ଼ର ଦେଇଦେଲି। ଆଉ ଦେଲା ପରେ ତାକୁ ତ ବାହାରକୁ ପଠେଇଦେଲି, ସେ ଖେଳୁଛି। ଆଉ ବର୍ତ୍ତମାନ ବିଛଣା ପତ୍ର ମୋତେ ଯାହା ହେଇଛି ଦେଖନ୍ତୁ, ଅଳିଆ ହେଇଛି କେମିତି, ତ ତାକୁ ଟିକେ ସଜାଡ଼ିକି ଆଉ ଏଠି ତଳେ ତ ପଡ଼ିଛି ସବୁ, ତ ତାକୁ ସବୁ ସଜାଡ଼ିଲା ପରେ ତ ପଖାଳ ଖାଇବୁ। ତ ଚାଲନ୍ତୁ ଟିକେ ଦେଖେଇଦେବି କ'ଣ କ'ଣ କଲି ଖାଇବା ପାଇଁ। ଆଉ ଦେଖେଇଲା ପରେ ତ ବିଛଣା ସଜାଡ଼ିଲା ପରେ ତ ତାପରେ ପଖାଳ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇ ଦେଉଛି କ'ଣ କ'ଣ କେମିତି କଲି ଖାଇବାର। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ଦେଖନ୍ତୁ, ଏଠି ନାଲି ନାଲି ଟମାଟୋକୁ ଭାଜି ଦେଇଛି ତେଲରେ ଆଉ ଏଠି ବଡ଼ି ଭାଜି ଦେଇଛି ଆଉ ଏଠି ଆଳୁ ପୁରା ଦେଖନ୍ତୁ ସେମ୍ ପୋଡ଼ା ଆଳୁ ଟାଇପ୍ର ହେଇଛି ଆଉ ଲଙ୍କା ଭାଜି ଦେଇଛି। ଆଉ ପଖାଳ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା ପୋଡ଼ା ଆଳୁ ଯେମିତି ସେମିତି ହେଇଯାଇଛି।
ଆଉ ପୋଡ଼ି ଦେଇଛି ଆଳୁ, ଲଙ୍କା ଭାଜିଛି, ଟମାଟୋ ଭାଜିଛି ଆଉ ବଡ଼ି ଭାଜିଛି। ଏଠି ପୋଟଳ କାଟିଥିଲି, ଭାଇ ରୁଟି ଖାଇବେ ବୋଲି ତ ପୋଟଳ ଭାଇଙ୍କର ଭାଜିଥିଲି, କିନ୍ତୁ ରୁଟି ଖାଇବେନି, ସେ କହିଲେ ପଖାଳ ଖାଇବେ, ତେଣୁକରି ଆଉ ପୋଟଳ ଭାଜିଲିନି କି ଆଉ ରୁଟି ବି କରିବିନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବିଛଣା। ଫ୍ରେଣ୍ଡସ୍, ତ ଦେଖେଇଦେଲି କେମିତି କ'ଣ ଆମର ପଖାଳ ଖାଇବା ପାଇଁ କରିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବିଛଣା ଫିଛଣା ସଜାଡ଼ି ଦେବା। ଆଉ ଭୋକ ବି ପ୍ରବଳ ଲାଗିଲାଣି, କାରଣ କାଲି ତ ଉପାସରେ ରୁଟି ଖିଆ ହେଇଛି। ଆଉ ରୁଟି ତ ଖରାଦିନ ଜାଣିଥିବେ କେତେ ମାନେ ବିରକ୍ତି। ଆଉ ରୁଟି ଖାଇକି ତ ମାନେ ଖାଲି ଶୋଷ ଲାଗୁଛି। ଆଉ ମୋର ତ କାମ ଫାଇନାଲି ସରିଗଲାଣି। ଆଉ ନିଖିଲକୁ ତ ଆଜି ଆଣିବିନି, କାହିଁକିନା ସ୍କୁଟି ନାହିଁ। ତ ସ୍କୁଟି ନାହିଁ ଯେହେତୁ ବାବା କହିବି ଦୋକାନ ଖୋଲା ପଠେଇବେ, ନହେଲେ ନିଖିଲ ବାବା ଆସିବେ ଖାଇବା ପାଇଁ ପଖାଳ। ଆଉ ସେ ଆସିବେ ଯେତେବେଳେ ତ ନିଖିଲକୁ ନେଇ ଆସିବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ବିଛଣା ଉଠେଇଦେବା, ଉଠେଇଦେଲା ପରେ ତ ଖାଇବା ପଖାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖିଆପିଆ ସରିଗଲା, ସମସ୍ତେ ଖାଇସାରିଲୁଣୁ। ଆଉ ତ ବର୍ତ୍ତମାନ ହେଇଗଲା ଟାଇମ୍ ରୋଷେଇ କରିବୁ। ଆଉ ତ ରୋଷେଇ ପାଇଁ ତ ଅପା ସବୁ କ'ଣ ବାଗେଇ ଦେଲେଣି। ତ ଚାଲନ୍ତୁ ମୁଁ ତ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ସେପଟେ ଚୁଲି ବି ଲାଗିଲାଣି, ତ ଅପା ସେପଟେ ଡାଲମା ବସେଇଲେଣି। ଆଉ ଏପଟେ ମୁଁ ଯେଉଁ ବାକି କାମ ଅଛି ମୁଁ ତ କରିବି। ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ବାଡ଼ିରେ ବାଇଗଣ ଯେଉଁ ହେଇଥିଲା ଛୋଟ ଛୋଟ, ତ ସେଇ ବାଇଗଣ ଗୁଡ଼ା ସବୁ କଟା ହେଇଛି, ତ ଗୋଟା ଭଜା ହେବ। ଆଉ ଏଇସବୁ ଯେଉଁ ଡଙ୍କ ହେଇଛି, ପୋଇ ସରି ଯେଉଁ ବୋଇତାଳୁ ଡଙ୍କ, ତ ବାଇଗଣ ଆଳୁ ଜହ୍ନି ସବୁ ପଡ଼ିକି ତ ଏମିତି ଯେଉଁଟାକି ଡଙ୍କ ତରକାରୀ କୁହନ୍ତି ସେଇଟା ହେବ। ଆଉ ଏକୁ ହେବ ଗୋଟା ଭଜା ହେବ। ଆଉ ସବୁ ଏଗୁଡ଼ା ସବୁ ମଟର ଆସିଥିଲା ଆଉ ମସୁର ଡାଲି ଆସିଥିଲା, ତ କାଲି ସବୁ ଡବାରେ ରହିନି, ତ ତାକୁ ଡବାରେ ରଖିବି। ଆଉ ସେପଟେ ଆମର ଡାଲମା ବସିଲାଣି, ଆଉ ଅପା ତ ବସେଇଲେଣି। ଆଉ ଏପଟେ ତ ସବୁ ବାସନ ଫାସନ ସକାଳେ ଯାହା ସବୁ ଖାଇଥିଲେ ତ ସବୁ ଗଦା ହେଇଗଲାଣି, ତ ତାକୁ ସବୁ ମାଜିବି। ଆଉ ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଉ କିଏ କ'ଣ କରୁଛନ୍ତି। ଆଉ ବୁବୁନୁ ତ ଏଠି ଆମର ଦେଖୁଛନ୍ତି ମୋବାଇଲ। ଆଉ ଏଠି ତ ଛୁଆମାନେ ସବୁ ଦେଖନ୍ତୁ ବଦମାସି କରୁଛନ୍ତି। ତ ଆମର ଗୋଟେ ଝିଅ ପିଲା ଦେଖ ଲାଜ କରୁଛି କେମିତି। ତ ଇଏ ହେଉଛି ପାପଲ। ପାପଲ, ହାଏ କର ଟିକେ। ଖାଲି ବ୍ରୋକୁ କହିଲୁ, ସିସ୍ କି କହିଲୁନି।
ଭାଇମାନେ ସମସ୍ତଙ୍କୁ କହୁଛି।
ତ ବହୁତ ଦୁଷ୍ଟ ହେଉଛି ପାପଲ। ଆଉ ତ ଏଠି ଖେଳୁଛନ୍ତି ବୁବୁନର ପାପଲର। ତ ଚାଲନ୍ତୁ, ଅପା ସେପଟେ ଚୁଲିରେ ଡାଲମା ବସେଇଲେଣି, ତ ମୁଁ ଦେଖେଇ ଦେଉଛି ଆପଣ ସେ ତ ଅପା କି ଡାଲମା ବସେଇଛନ୍ତି। ତ ଏଠି କ'ଣ ଜହ୍ନି ଆଳୁ କଟା ହେଇଛି। ତ ଆମର ଏଠି ଡାଲମା ବସିଲାଣି, ଅପା ଡାଲମା ବସେଇଛନ୍ତି। ଅପା ତ ନାଇଟି ପିନ୍ଧିକି ଆଜି ଡାଲମା ବସେଇଛନ୍ତି, କାହିଁକିନା ତାଙ୍କର ବଥ ହେଇଛି। ଅନାଅ ଟିକେ ଏଠି। ହଁ, ଅନଉନ। ତ ଆମର ଅପାଙ୍କର ବଥ ହେଇଛି, ସେଥିପାଇଁ ଶାଢ଼ୀ ପିନ୍ଧି ପାରୁନାହାନ୍ତି ଆଉ ନାଇଟି ପିନ୍ଧିକି। ହଁ, ଆଉ ଡାଲମା ବସିଛି। ଆଉ ନୀତିଶ ତ ଏଠି ଝାଡ଼ା କଲାଣି, ନୀତିଶକୁ ଟିକେ ଗାଧେଇ ଦେବି, ଟାଇମ୍ ହେଇଗଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ନୀତିଶକୁ ଗାଧେଇ ଦେବା। ଆମର ଏଠି ପାଣି ଆସିଗଲାଣି, ସବୁ ମାଢ଼ିଆରେ ଭରା ହେବ। ତ ଗୋଟେ ଚାଲିଛି ପାଣି ବାଥରୁମ୍ରେ। ଆଉ ତ ବର୍ତ୍ତମାନ ନୀତିଶକୁ ଗାଧେଇ ଦେବି। ହଁ, ଗାଧେଇ ଦେଲା ପରେ ତାପରେ ଯାହା ସବୁ ରୋଷେଇ ଘର କାମ ଅଛି ତ କରିବି। ତ ଫ୍ରେଣ୍ଡ ଚାଲନ୍ତୁ, ତ ଭିଡ଼ିଓଟି ମୋର କଣ୍ଟିନ୍ୟୁ କରିଥିବେ। ଦିନସାରା ଯାହା ବି ରୁଟିନ୍ ଯାହା ବି ମୁଁ କରିବି ତ ଆପଣଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ନୀତିଶକୁ ଗାଧେଇ ଦେବା। ତ ବିଛଣା ମୁଁ ସଜାଡ଼ିଥିଲି, ଦେଖନ୍ତୁ ଏ ଛୁଆମାନେ କ'ଣ କଲେଣି ବିଛଣାକୁ ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୋଷେଇ ସରିଗଲାଣି। ଆଉ ତ ବର୍ତ୍ତମାନ ନିଖିଲ ବାବା ଆସିଗଲେଣି, ଖାଇବା ପାଇଁ ଦେବି ତାଙ୍କୁ। ଆଉ ଏଠି ତ ନିଖିଲ ଗାଧେଇକି ତାକୁ ଖୋଇ ସାରିଲିଣି। ନିଖିଲ ତ ରୁଟି ଖାଇଲା, କାହିଁକିନା ଡାଲମା ହେଇଛି ବୋଲି ତାକୁ ଇଚ୍ଛା ହେଲା ରୁଟି ଖାଇବା ପାଇଁ। ତାକୁ ରୁଟି କଲି, ଆଉ ରୁଟି, ବାଇଗଣ ଗୋଟା ଭଜା, ଶାଗ ଭଜା, ଡାଲମା, ଆଳୁ ଭର୍ତ୍ତା କଲି। ତ ଖାଇଲା ସେ ରୁଟି। ଆଉ ନୀତିଶ ବି ଖାଇଲା, ତାକୁ ଭାତ ଖୋଇଲି। ଆଉ ତ ଦୁଇ ଭାଇ ବର୍ତ୍ତମାନ ଶୋଇକି ତ ଝଗଡ଼ା ଲାଗୁଛନ୍ତି ମୋବାଇଲ ନେବା ପାଇଁ। ତ ତା ବାବା ନିଖିଲ ବାବାଙ୍କ ମୋବାଇଲ ତ ନୀତିଶ ନେଇଛି, ଆଉ ତ ମୋ ମୋବାଇଲ ନିଖିଲ ନେବ ବୋଲି କହୁଥିଲା, ତ ମୁଁ ଭିଡ଼ିଓ ବନେଇଥିଲି, ତେଣୁକରି ତାକୁ ମୋବାଇଲ ଦେଲିନି। ଆଉ ତ ବର୍ତ୍ତମାନ ନିଖିଲ ବାବା ଆସିସାରିଲେଣି ତ ଖାଇବାକୁ, ତ ତାଙ୍କୁ ଖାଇବାକୁ ଦେବି। ଆଉ ତ ଏଠି ଦେଖନ୍ତୁ ସମସ୍ତେ ତ ଏଇଠି ଶୋଇଛନ୍ତି ନିଖିଲ ଆଉ ନୀତିଶ। ତ ନିଖିଲ ବାବା ବସିଛନ୍ତି, ଆସିକି ଧୋଇ ହେଇକି ତ ଖାଇନାହାନ୍ତି, ଖାଇବେ ବର୍ତ୍ତମାନ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆଉ କିଏ କ'ଣ କରୁଛନ୍ତି। ତ ମା ବି ଗାଧେଇକି ଆସିଲେଣି, ତ ମା ଖାଇବେ। ଆଉ ବୁବୁନ ଆମର ତ ଏଠି ଆମର ଟିଭି ଦେଖୁଛନ୍ତି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇବାକୁ ଦେବା। ମା ଆସିଲେଣି ଗାଧେଇକି, ତ ମାଆଙ୍କୁ ଖାଇବାକୁ ଦେବି। ନିଖିଲ ବାବା ତ ଆସିଲେଣି, ତ ତାଙ୍କୁ ସବୁ ଖାଇବାକୁ ଦେବା। ଆଉ ନିଖିଲ ନୀତିଶଙ୍କ କାମ ତ ସରିଗଲାଣି। ଖାଇବା ଦେବା ପୂର୍ବରୁ ମୁଁ ଟିକେ ସେୟାର କରିଦେଉଛି କ'ଣ କ'ଣ ଆମର ଖାଇବା ହେଇଛି। ତ ଆମର ଡାଲମା ଏଇଠି ହେଇଛି, ଦେଖନ୍ତୁ। ଏଠି ଗୋଟା ବାଇଗଣ ଭଜା ହେଇଛି ଆଉ ଶାଗ ଭଜା ହେଇଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇବାକୁ ଦେବା। ଏଠି ଟମାଟୋ ଭଜା ହେଇଥିଲା ସକାଳେ ଅଛି। ତ ମାଆଙ୍କୁ ତ ଭୋକ ଲାଗିଲାଣି, ମା ଗାଧୋଇ ପଳେଇ ଆସିଲେଣି। ତ ଚାଲନ୍ତୁ ମାଆଙ୍କୁ ଆଉ ନିଖିଲ ବାବୁଙ୍କୁ ଖାଇବାକୁ ଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାଡ଼ିରେ ଯେଉଁ ଆମର ପାଣି ଦିଆହେଉଛି, ତ ଗଛରେ ପାଣି ଦିଆହେଉଛି ସବୁ ବାଇଗଣ ବାଡ଼ିରେ ମା ଦେଉଛନ୍ତି। ଆଉ ଏଠି ନୀତିଶ ଦେଉଛି। ଦେଖନ୍ତୁ, ନୀତିଶ କେମିତି ବସିକି ପାଣି ଦେଉଛି ବାଡ଼ିରେ। ଆଉ ତ ସେପଟେ ମା ଅଛନ୍ତି, ମା କ'ଣ ଘାସ ବାଛୁଛନ୍ତି ନା କ'ଣ। ଆଉ ଅପା ଏଠି ମୁନା ମାନେ ନୀତିଶ ଦୁଇ ଜଣ ପାଣି ଦେଉଛନ୍ତି। ତ ନୀତିଶ ଏଠି ଆମର ବାଇଗଣ ବାଡ଼ିରେ ପାଣି ଦେଉଛି। ତ ଏଠି ଦେଖନ୍ତୁ, ପାଇପ୍ରେ କନେକ୍ସନ୍ ହେଇଛି। ଆଉ ଏଠି ତ ନୀତିଶ ବସିକି ଆମର ପାଣି ଦେଉଛି ବାଇଗଣ ବାଡ଼ିରେ। ଆଉ ମା ତ ଆମର ସେଠି ବାଡ଼ିରେ ଘାସ ଉପାଡ଼ୁଛନ୍ତି। ତ ଦେଖନ୍ତୁ, ଆମର ଖଡ଼ା ଗଛ ହେଇଛି ଏଠି, ଆଉ ବାଇଗଣ ଗଛ ଏଠି ସବୁ ହେଇଛି। ଆଉ ଏଠି ବାଇଗଣ ଏବେ ଲଗା ହେଇଛି। ତ ନାଳ ଚିରା ହେଇଛି, ସେ ନାଳରେ ହିଁ ନୀତିଶ ବସିକି ଏଠି ପାଣି ଦେଉଛି। ତ ଏଠି ଗୋଟେ କୁନି ଅମୃତଭଣ୍ଡା ଗଛ ଲଗା ହେଇଛି। ଆଉ ଏଠି ପୋଇ ହେଇଛି ଦେଖନ୍ତୁ। ତ ନୀତିଶକୁ ତ ବଢ଼ିଆ ଲାଗୁଛି ଏଠି ପାଣି ଦେବା ପାଇଁ, ତ ସେ ବସିକି ଏଠି ପାଣି ଦେଉଛି। ତ ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କୁ ତ କହିଥିଲି କି ଦ୍ୱିପହରେ ଖାଇବା ଆମର କ'ଣ ହେଇଥିଲା। ଆଉ ତ ଆମେ ତ ସମସ୍ତେ ଖାଇକି ଟିକେ ଶୋଇପଡ଼ିଥିଲୁ। ଆଉ ଶୋଇଲା ପରେ ତ ବର୍ତ୍ତମାନ ଉଠିକି ପଳେଇ ଆସିଲୁ ଟିକେ ଛାତ ଉପରକୁ, ମାନେ ବାଲକୁନିରେ ବସିଛୁ। ଆଉ ନୀତିଶ ବି ମୋ ସହିତ ଆସିଛି। ତ ନୀତିଶ ଏଇଠି ଅଛି। ତ ଏଇଠି ବଢ଼ିଆ ପବନ ଦେଉଛି, ତେଣୁକରି ଏଇଠି ବସିଛି। ହନୁ ସେ ଛିଡ଼ା। ଆଉ ତ ଟିକେ ପବନ ଦେଉଛି। କ'ଣ ହେଇଛି? କିଏ ଗୋଡ଼ଉଛି? ତୁ କ'ଣ ଗୋଡ଼େଇବୁ? ଗୋଡ଼େଇବୁ? ଆଉ ଟିକେ ହାଏ କରିଦେନି, ହାଏ। ହଁ, ଯିବା। ସେ ଯେଉଁ ପାରା ନାହିଁ ନା, ସେ ପାରା ଆସୁ। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କେତେ ପାରା ବସିଛନ୍ତି ତାଙ୍କ ଛାତରେ। ତ ବହୁତ ଗୁଡ଼ିଏ ପାରା ବସିଛନ୍ତି। ଆଉ ତ ଆମେ ଏଠି ମା ପୁଅ ବସିଛୁ, ପବନ ଦେଉଛୁ, ବସିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବହୁତ ମୋତେ ଖୁସି ଅଛି, କାହିଁକିନା ମୋର ଯେଉଁ ସବସ୍କ୍ରାଇବର ତ 1K ହେବାକୁ ଯାଉଛି। ତ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ଭଲ ପାଇବା, ଆପଣ ସପୋର୍ଟ ତ ନଥିଲେ କେବେ ବି 1K ହେଇନଥାନ୍ତା। ତ ଆପଣ ଭଲ ପାଇବା, ସପୋର୍ଟ ସବୁବେଳେ ଏମିତି ଥାଉ। ଆଉ ଜଲ୍ଦି ଜଲ୍ଦି ମୋର ପୁଣି 2K ବି ହେଇଯାଉ। ଆଉ ହଁ, ତଳକୁ ଯିବା। ଏ ଦେଖ, ହେଇ ହନୁ ବସି ଦେଖ ସାଇ ଭାଇ ଘରକୁ। ତ ଫ୍ରେଣ୍ଡସ୍, ହେଇ ତ ଦେଖ, ଆପଣ ଭଲ ପାଇବା, ସପୋର୍ଟ ଏମିତି ସବୁବେଳେ ଥିବ ଆଉ ଯଦି ତ ମୁଁ ଆଗକୁ ନିଶ୍ଚୟ ଯାଇପାରିବି ଆଉ ମୋ ଚ୍ୟାନେଲକୁ ଆଗକୁ ନେଇପାରିବି। ତ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ମୋ ତରଫରୁ thanks. ତ ଆପଣଙ୍କ ଭଲ ପାଇବା, ସପୋର୍ଟ ନଥିଲେ ତ 1K କେବେ ବି ମୋର ହେଇନଥାନ୍ତା। ତ 1K ହେବ, ତ ତେଣୁକରି ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଯାହା ବି କଷ୍ଟ କରିଥିଲି, ତା'ର କିଛି ଫଳ ମୋତେ ମିଳୁଛି। ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ତ ଆପଣ ଭଲ ପାଇବା, ସପୋର୍ଟ ସବୁବେଳେ ଏମିତି ଥିଲେ ତ ମୋର ଆଗକୁ ମୋ ଚ୍ୟାନେଲ୍ ଯାଇପାରିବ, ମୋର ବିଶ୍ୱାସ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ତାକୁ ବି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।